ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି, ଜାଣିଥିଲି।
ରିଲରେ ବର କନିଆଁ ସାଜିଥିଲେ, ଏବେ ରିୟଲରେ ସାଜିବେ। ରାତି ପାହିଲେ ପଡ଼ିବ ହାତଗଣ୍ଠି, ଦୁଇରୁ ଏକ ହେବେ ସବ୍ୟ ଅର୍ଚ୍ଚିତା। ଆସନ୍ତାକାଲି ଅର୍ଚ୍ଚିତାଙ୍କ ସିନ୍ଥିରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ ସାଜିବେ ସବ୍ୟସାଚୀ। ପାଗଳ ପ୍ରେମୀର ଲମ୍ବା ରାସ୍ତା ପାର କରି ମୁଁ ଏକା ତୁମର କହିବାକୁ ପ୍ରସ୍ତୁତ ହେଉଛନ୍ତି ସପନର ସୌଦାଗର ସବ୍ୟସାଚୀ। ଆଉ ସେପଟେ ସବ୍ୟସାଚୀ ଆଣିଥିବା ଲକ୍ଷେ ଫଗୁଣକୁ ଅନୁଭବ କରିବାକୁ ସଜେଇ ହେଉଛନ୍ତି ଅର୍ଚ୍ଚିତା।
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ହେ ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର।
ସମସ୍ତ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ଆଜି ସୋସିଆଲ ମିଡିଆରେ ବାହାଘର ବିଷୟରେ ସମସ୍ତଙ୍କୁ ଜଣାଇଛନ୍ତି ଅଭିନେତା ସବ୍ୟସାଚୀ। ଏ ପୋଷ୍ଟରେ ସେ ପ୍ରଭୁ ଜଗନ୍ନାଥଙ୍କ ଆଶିଷ ମାଗିବା ସହ ଆସନ୍ତାକାଲି ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ତେବେ ପୂର୍ବରୁ ଉଭୟଙ୍କୁ ନେଇ ଉଠିଛି ଅନେକ ବିବାଦ। ଅନେକ ଚଳଚ୍ଚିତ୍ରରେ ଏକା ସାଙ୍ଗରେ ଅଭିନୟ କରିଥିବା ସବ୍ୟ ଅର୍ଚ୍ଚିତାଙ୍କୁ ନେଇ ଅଲିଉଡ୍ରେ ସହିବାକୁ ପଡ଼ିଛି ସମାଲୋଚନା। ବିବାହକୁ ନେଇ ଅନେକ ବାଧାବିଘ୍ନକୁ ପାଦରେ ଏଡ଼େଇ ପ୍ରତୀକ୍ଷିତ ଯୋଡ଼ି ଏବେ ହୋଇଛନ୍ତି ପ୍ରସ୍ତୁତ। ପୂର୍ବରୁ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସବୁ ସନ୍ଦେହର ଅବସାନ ଘଟାଇ ନିଜ ବାହାଘର ବିଷୟରେ ଜଣାଇଛନ୍ତି ସବ୍ୟସାଚୀ, ଯାହାପରେ ଉଭୟଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ତୋର ମୋର ଯୋଡ଼ି ଆଜି କରିବ କମାଲ, ହେଇଗଲୁ ମନରେ ତ ଦୁହେଁ ମାଲା ମାଲ।
ଯିବା ଆଜି ସବୁ ଭୁଲି, ଦୁନିଆକୁ ମାର ଗୋଲି।
ଯାଉ ହେଇଯାଉ ଆଜି ପ୍ରେମରେ ବୋବାଲ।